ନାରୀ ଯଦି ମା ହୋଇଥାଏ ଶ୍ରଦ୍ଧା କର, ଯଦି ସ୍ତ୍ରୀ ହୋଇଥାଏ ମର୍ଯ୍ୟାଦା ଦିଅ, ଯଦି ଭଉଣୀ ହୋଇଥାଏ ସ୍ନେହ କର, ଯଦି କନ୍ୟା ହୋଇଥାଏ ଗର୍ବ କର, ଆଉ ଯଦି କିଛି ହୋଇନଥାଏ ତାହେଲେ ସମ୍ମାନ କର। ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ରହିଲେ ଏ ସଂସାରରେ ଶାନ୍ତିରେ ବଞ୍ଚି ପାରିବା। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ସମ୍ପର୍କ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହେଇଗଲେ ସମସ୍ତେ ଭୁଲିଯାଆନ୍ତି। କଦାପି ଭାବନାହିଁ ଯେ ତୁମ ପାଇଁ କିଛି ଅସମ୍ଭବ ଅଟେ। ଏହା ଭାବିବା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ଆଗକୁ ଯଦି ବଢ଼ିବାର ଅଛି, ତେବେ ତୁମେ ନିଜକୁ ଦୁର୍ବଳ କିମ୍ବା ଅନ୍ୟମାନଙ୍କୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ।